ହସ୍ପିଟାଲର ଦ୍ୱିତୀୟ ମହଲାରୁ ଖସି ପଡ଼ିଲେ ରୋଗୀ। ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାରେ ଅଘଟଣ। ମେଡିସିନ ବିଭାଗରେ ଚିକିତ୍ସିତ ଖରସେଲପଡ଼ାର ପୂର୍ଣ୍ଣଚନ୍ଦ୍ର ସାହୁ ଦ୍ୱିତୀୟ ମହଲାରୁ ଖସି ପଡ଼ି ଗୁରୁତର ହୋଇଛନ୍ତି, ଏନେଇ ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ହସ୍ପିଟାଲର ଦ୍ୱିତୀୟ ମହଲାରୁ ଖସି ପଡ଼ି ରୋଗୀ ଗୁରୁତର, କ'ଣ ସବିଶେଷ ସୂଚନା?
ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଅଘଟଣ ଘଟିଛି ଆମେ କହିପାରିବା ଏବଂ ଦ୍ୱିତୀୟ ମହଲାରୁ ଜଣେ ରୋଗୀ ଖସି ପଡି ଗୁରୁତର ହୋଇଛନ୍ତି, ଯାହା ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସୂଚନା ରହିଛି। ମେଡିସିନ ୱାର୍ଡରେ ରୋଗୀ ଜଣକ ଭର୍ତ୍ତି ହୋଇଥିଲେ ଏବଂ ସେ ହେଉଛନ୍ତି ବଲାଙ୍ଗୀର ସହର ଖରସେଲପଡାର ପୂର୍ଣ୍ଣଚନ୍ଦ୍ର ସାହୁ। ସେ ହଠାତ୍ ଦ୍ୱିତୀୟ ମହଲାରୁ ଖସି ପଡିଥିଲେ ଏବଂ ସେ ଗୁରୁତର ହୋଇଛନ୍ତି। ତାଙ୍କୁ ଉଦ୍ଧାର କରି ଯୋଉ ସୁରକ୍ଷା କର୍ମୀ ପୁଣି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଘଟଣାର ତଦନ୍ତ ଚାଲିଛି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଯିଏ କର୍ତ୍ତୃପକ୍ଷ ରହିଛନ୍ତି ଟାଉନ ଥାନାକୁ ଖବର ଦେଇଛନ୍ତି। ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବ କିଭଳି ଭାବରେ ଏବଂ କାହିଁକି ସେ ହସ୍ପିଟାଲରୁ ଖସି ପଡିଲେ। ଏବଂ ବର୍ତ୍ତମାନ ରୋଗୀଙ୍କର ସ୍ଥିତି ଯାହା ଜଣା ପଡିଛି ସ୍ଥିର ରହିଛି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ତାଙ୍କୁ ପୁଣି ଭର୍ତ୍ତି କରାଯାଇଛି ଡାକ୍ତରଖାନାରେ। କିନ୍ତୁ ଯାହା ସୂଚନା ରହିଛି, ସେ ମେଡିସିନ ୱାର୍ଡରେ ଚିକିତ୍ସା ହେବା ପାଇଁ ଆସିଥିଲେ, ଭର୍ତ୍ତି ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ମହଲାରୁ ଖସି ପଡିଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ବିଲକୁଲ, ଘଟଣାର ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? କାହିଁକିନା ଗୁରୁତର ଅଛନ୍ତି ଏ ପୂର୍ଣ୍ଣଚନ୍ଦ୍ର ସାହୁ, ଯାହା ସୂଚନା ବର୍ତ୍ତମାନ, ଚିତ୍ତରଞ୍ଜନ।
ନିଶ୍ଚିତ ଭାବରେ ତାଙ୍କୁ ତ ଗୁରୁତର ଅବସ୍ଥାରେ ସେଇ ଜାଗାରୁ ଉଦ୍ଧାର ହୋଇଥିଲା ଏବଂ ଚିକିତ୍ସା ଆରମ୍ଭ ହୋଇଛି। ଯାହା ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ଯାହା ସୂଚନା ଦେଇଛନ୍ତି ଯେ ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, ଚିକିତ୍ସା ଆରମ୍ଭ ହୋଇଛି, କିନ୍ତୁ ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ ହୋଇଛି କିଭଳି ଭାବରେ ଦ୍ୱିତୀୟ ମହଲାରୁ ଖସି ପଡିଲେ ଏବଂ ସେଇ ବର୍ତ୍ତମାନ ତାଙ୍କ ପରିବାର ସହିତ ଆଲୋଚନା ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ ହୋଇଛି ଆମେ କହିପାରିବା, ଦୀପ୍ତି।
ଓକେ, ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।